अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ମୁଁ ବି ରାଣ ଖାଇଥିଲି। ମୁଁ ମୋ ସ୍ୱାମୀ କି ମୋ ପରିବାର ଆଡ଼କୁ କୌଣସି ଦୁଷ୍ଟ ଶକ୍ତିକୁ ବି ଆସିବାକୁ ଦେବିନି। ଦୁଷ୍ଟ ଶକ୍ତି? ତମଠୁ ବଡ଼ ଦୁଷ୍ଟ ଶକ୍ତି ଆଉ କିଏ ହେଇପାରିବ? ସେଇଥିପାଇଁ ମୁଁ ପ୍ରମିସ୍ କରିଥିଲି, ମୁଁ ତମକୁ ଗୋଟେ ଲେସନ୍ ଶିଖେଇବି।
ଅମ୍ବିକା, ସାରା, ଲକ୍ଷ୍ମୀ, କଣ ହେଲା? ମୋ କଥା ଶୁଭା ହଉନି ତମମାନଙ୍କୁ? ଅମ୍ବିକା, ଦେଖିପାରୁନ ଗାଡି ଆଗେଇ ଆସୁଛି।
ଅମ୍ବିକା, ସାରା, ଲକ୍ଷ୍ମୀ, ହଟି ଯାଅ ତମମାନେ, ପଳେଇ ଆସ।
ମାନିନୀ, ମାନିନୀ, ମୋ କଥା ମାନେ ପଛକୁ ଯାଅ। ମାନିନୀ, କଣ କରୁଛ ଇଏ?
ଆସୁ ଏ ମାନିନୀ, ମୁଁ ବି ଦେଖିବି ଆଜି ସିଏ ଏଠି କ'ଣ କରିପାରିବ।
ଏଇ, ଆଗକୁ ବଢା।
ଏ ଯେ, ଏମାନଙ୍କୁ ଅଟକାନ୍ତୁ, ଏମାନେ ମୋ କଥା ଶୁଣୁନାହାନ୍ତି। ଏ ଯେ।
ମାନିନୀ, ପାଗଳାମି କରନି। ଅମ୍ବିକା।
ହେ ଭଗବାନ, ହେ ଭଗବାନ, ମୋ ପରିବାରକୁ ରକ୍ଷା କର ପ୍ରଭୁ।
ମାନିନୀ, କେୟାରଫୁଲ।
ମାନିନୀ ମା, ଇଏ କ'ଣ ସତରେ ଆମ ଉପରେ ଚଢ଼ିଯିବ?
ହଟିଯାଅ, ନହେଲେ ଯାହା ହବ ଆପଣମାନେ ବୁଝିବେ।
ଯାହା ହବ ହଉ, ମଲେ ମରିବୁ। ଚଲା ବୁଲଡୋଜର।
ବୁଝା ମାନିନୀକୁ, କଣ କରୁଛି ଏସବୁ ସେ?
ଦେବଯାନୀ ମା, ଆପଣ ଦେଖୁଛନ୍ତି ତ?
ନିଅନ୍ତୁ।
ମ୍ୟାଡ଼ାମ, ଆପଣ ଆଇନ କାମରେ
ବହୁତ ହେଲା। ଏବେ ମୁଁ ଯାହା କହିବି ଆପଣମାନେ ଶୁଣିବେ। ଏସବୁ ବନ୍ଦ କରନ୍ତୁ, ନହେଲେ ଆପଣମାନେ ସମସ୍ତେ ଆରେଷ୍ଟ ହେଇ ଭିତରକୁ ଯିବେ। ମତେ ଆପଣଙ୍କ ନୋଟିସ ଦେଖାନ୍ତୁ।
ଏଇ ଦେଖନ୍ତୁ ମ୍ୟାଡ଼ାମ।
ୟାଙ୍କ ମୁଣ୍ଡରୁ ଛାତ ଚାଲିଯିବା ଶକ୍ରେ ନା ଇଏ ବୋଧେ ପାଗଳି ହେଇଗଲେଣି।
ମୋଟେ ନୁହଁ ଦେବଯାନୀ ଜୟଶଙ୍କର। ନକଲ କଲାବେଳେ ବି ଅକଲ ଦରକାର ହୁଏ, କିନ୍ତୁ ଆପଣ ବୋଧେ ସେ କଥା ଜାଣିନାହାନ୍ତି, କାହିଁକି ନା ଆପଣଙ୍କ ପାଖରେ ତ ଅକଲ ନାହିଁ। ଫର୍ଜରୀ କରି ଏମିତି ମିଛ କାଗଜପତ୍ର ତିଆରି କରିବା ଆଗରୁ ଆପଣଙ୍କୁ ଆଟଲିଷ୍ଟ ଧ୍ୟାନ ଦେବାର ଥିଲା କି ଷ୍ଟାମ୍ପ କୋଉ ଜାଗାରେ ଲାଗେ, ଗଭର୍ଣ୍ଣମେଣ୍ଟର ଲୋଗୋ କୋଉ ଜାଗାରେ ଥାଏ, ଆଉ ଅଥରିଟିଙ୍କ ସିଗ୍ନେଚର କୋଉ ଜାଗାରେ ଥାଏ। କ'ଣ ମିଷ୍ଟର ଲୟର ଆଉ ମ୍ୟାଡ଼ାମ ଦେବଯାନୀ ଜୟଶଙ୍କର?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଠିକ କହୁଛି ଅଫିସର। ଏ ପେପର ସବୁ ହଉଛି ଫର୍ଜରୀ, ଆଉ ଆପଣମାନେ ବି।
What nonsense!
Yes, this is completely nonsense. A paper ହଉଛି ଫର୍ଜରୀ, ସିଏ ବି ପୁଣି ଭୁଲ ଭାଲ, ଆଉ ଏମାନେ ସମସ୍ତେ ହଉଛନ୍ତି ଆପଣଙ୍କର ଭଡ଼ାଟିଆ ଲୋକ। ବୋଧେ ଏସବୁ ମୋର ସେଇ ଫୁଡ ଅର୍ଡର ପରିକା, ଯୋଉଟାକି ଆପଣମାନେ ଫେକ୍ ଆଡ୍ରେସରେ ଅର୍ଡର କରିଥିଲେ। ସେମିତି ଏସବୁ ହଉଛି fake. Just a minute. Debjani madam, ଆପଣ ବୋଧେ ଭାବିଥିଲେ ଆମକୁ ଏସବୁ ଅରିଜିନାଲ ପେପର ଅଫିସରୁ ଏତେ ସହଜରେ ମିଳିପାରିବନି, ଆଉ ଆପଣ ଏସବୁ ଫର୍ଜରୀ ପେପର ଦେଖେଇକି ଏ ଘର ଭାଙ୍ଗିକି ଆମକୁ ରାସ୍ତା କଡ଼କୁ ନେଇ ଆସିବେ ନା କ'ଣ?
What rubbish!
Shut up! This is not rubbish. ଏଇଟା ହଉଛି ଘରର ପ୍ରକୃତ ଲିଗାଲ ପେପର। ଆଉ ଆପଣ ଯୋଉ ଏସବୁ ପେପର ବାହାର କରି ଏଠି ଡ୍ରାମା ଚଲେଇଛନ୍ତି, ସେସବୁ ହଉଛି ଫର୍ଜରୀ, ଇଲିଗାଲ। କଣ ଲୟର ସାର୍, ମୁଁ ଠିକ କହିଲି ନା? ଆଉ ଦେବଯାନୀ ମ୍ୟାଡାମ, ଆପଣ ଟିକେ ଅପେକ୍ଷା କରନ୍ତୁ ଆଉ 5 ମିନିଟ୍, ତାପରେ ଦେଖନ୍ତୁ ଆପଣଙ୍କ ସାଙ୍ଗରେ କଣ ହଉଛି।
ହେଇ, କୁଆଡ଼େ ଯାଉଛୁ ତୁ? ଚୁପଚାପ ଏଠି ଛିଡ଼ା ହୋ, ଛିଡ଼ା ହୋ।
ଦେବଯାନୀ ଜୟଶଙ୍କର, ତମେ ମୋ ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ମୁଁ ବି ରାଣ ଖାଇଥିଲି। ମୁଁ ମୋ ସ୍ୱାମୀ କି ମୋ ପରିବାର ଆଡ଼କୁ କୌଣସି ଦୁଷ୍ଟ ଶକ୍ତିକୁ ବି ଆସିବାକୁ ଦେବିନି। ଦୁଷ୍ଟ ଶକ୍ତି, ତମଠୁ ବଡ଼ ଦୁଷ୍ଟ ଶକ୍ତି ଆଉ କିଏ ହେଇପାରିବ? ସେଇଥିପାଇଁ ମୁଁ ପ୍ରମିସ୍ କରିଥିଲି ମୁଁ ତମକୁ ଗୋଟେ ଲେସନ ଶିଖେଇବି। ଦେଖନ୍ତୁ ଇନ୍ସପେକ୍ଟର, ଏଇମାନେ ଆମ ଘରକୁ ଇଲିଗାଲ ବୋଲି କହି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ କି ଏମାନେ ନିଜେ ଫର୍ଜରୀ ପେପର ତିଆରି କରି ସବୁ ଇଲିଗାଲ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଆରେଷ୍ଟ କର।
ଆରେ ତମେ କୁଆଡ଼େ ଯାଉଛ? ତମେ ଆଉ ସେ ଘରକୁ ଫେରି ଯାଇ ପାରିବନି, ବରଂ ତମେ ଏସବୁ ଗଭର୍ଣ୍ଣମେଣ୍ଟ ପେପରକୁ ଫର୍ଜରୀ କରି ବେଆଇନ କାମ କରିବା ଅପରାଧରେ ଜେଲ୍ ଯିବ। ଇନ୍ସପେକ୍ଟର, ଏସବୁର ମାଷ୍ଟର ମାଇଣ୍ଡ ହଉଛନ୍ତି ଇଏ ଦେବଯାନୀ ଜୟଶଙ୍କର, ଯିଏକି ଏସବୁ ପ୍ଲାନ୍ କରିଥିଲେ।
What rubbish! ଇଏ କିଛି ବି କହିଯିବ, ଆପଣମାନେ ଆ କଥାକୁ ବିଶ୍ୱାସ କରିବେ?
ଦେବଯାନୀ ମ୍ୟାଡାମ, ଆପଣଙ୍କର ଏମାନଙ୍କୁ ଏଠିକି ନେଇ ଆସିବାଠୁ ଆରମ୍ଭ କରି ଫେକ୍ ପେପର ଦେଖି ଏସବୁ ଭାଙ୍ଗିବାକୁ ଚେଷ୍ଟା କରିବା ପର୍ଯ୍ୟନ୍ତ ସବୁ କିଛି ରେକର୍ଡ ହେଇକି ଅଛି। ଆଉ ଆପଣଙ୍କର ଏସବୁ ଲୋକମାନେ ଫ୍ରଡ୍ ବୋଲି ସେଇଟା ତ ପୋଲିସ ପ୍ରୁଫ୍ କରିଦବ। Don't worry. Debjani Jaishankar, ଇଏ ତ ଖାଲି ଆରମ୍ଭ। ତମର ମନେ ଅଛି ତମେ ମୋ ଏଜେଙ୍କ ସହିତ କଣ କରିଥିଲ? ଯିଏ ଯେମିତି କରେ ତା କର୍ମର ଫଳ ତାକୁ ଭୋଗିବାକୁ ପଡେ, କାହିଁକି ନା ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ଏ ମାନିନୀ ପୁରୁଣା ସେଇ ସରଳ ଦୁର୍ବଳ ମାନିନୀ ହେଇକି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।